ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ନାରୀ ମହଲ। ଭାରତବର୍ଷର ମହାନ ଜାତୀୟ ଆନ୍ଦୋଳନରେ ବହୁ ନାରୀ ସେମାନଙ୍କର ନିଜସ୍ୱ ଚେଷ୍ଟା ଏବଂ ପ୍ରଚଣ୍ଡ ସ୍ୱଦେଶ ପ୍ରେମର ସ୍ୱର୍ଣ୍ଣାଭ ସ୍ୱାକ୍ଷର ଆଙ୍କି ଯାଇଛନ୍ତି। ଶହ ଶହ ବର୍ଷ ଧରି ଭାରତବର୍ଷର ଭାଗ୍ୟ ସହିତ ଭାରତୀୟ ନାରୀମାନଙ୍କର ଭାଗ୍ୟ ମଧ୍ୟ ବିଡ଼ମ୍ବିତ ଥିଲା। ବିଦେଶୀ ଶତ୍ରୁମାନଙ୍କ ଦୃଷ୍ଟି ଆଢୁଆଳରେ ରହିବାକୁ ଯାଇ ନାରୀ ଆବଦ୍ଧ ଘରେ ରହିଲା, ଶିକ୍ଷାରୁ ବଞ୍ଚିତ ହେଲା। କୁସଂସ୍କାର, ଅନ୍ଧବିଶ୍ୱାସ, ଅଶିକ୍ଷା ଦ୍ୱାରା ତାର ଆତ୍ମା କେବଳ ସଂକୁଚିତ ହେଲା ତା ତ ନୁହେଁ, ବରଂ ପଶୁସମ ଜୀବନ ବିତେଇବାକୁ ବାଧ୍ୟ ହେଲା। କିନ୍ତୁ ନବଜାଗରଣ ପରେ ନାରୀକୁ ସ୍ୱତନ୍ତ୍ର ପରିଚୟ ପାଇଁ ସ୍ୱୀକୃତି ମିଳିଲା। ଶିକ୍ଷାର ଆଲୋକରେ ଆଲୋକିତ ହେବା ପାଇଁ ନାରୀମାନଙ୍କ ମନରେ ଆସ୍ପୃହା ସୃଷ୍ଟି କରାଗଲା। ବହୁ ମନୀଷୀ ମଧ୍ୟ ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, ଯାହାଫଳରେ ନାରୀମାନେ ଆତ୍ମପରିଚୟ ଲୋଡ଼ିବା ସହ ନିଜର ବ୍ୟକ୍ତିସତ୍ତାକୁ, ନାରୀତ୍ୱକୁ ପ୍ରତିଷ୍ଠିତ କରିବାକୁ ପ୍ରୟାସ କଲେ। କହିବାର ତାତ୍ପର୍ଯ୍ୟ ହେଉଛି, 1898 ମସିହା ରେବତୀ ଗଳ୍ପ ରଚିତ ହେବା ପର୍ଯ୍ୟନ୍ତ ଓଡ଼ିଶାର ନାରୀମାନଙ୍କ ସାମାଜିକ ଚଳନି ଥିଲା ପୂର୍ବପରି ପରଦାସୀନ। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ ଫଳରେ ନାରୀମାନେ ଗୃହାଙ୍ଗନରୁ ବାହାରି ଆସି ଗଣବିପ୍ଳବରେ ସାମିଲ ହେଲେ। ନାରୀ ଗତି, ମୁକ୍ତି, ପ୍ରଗତିର ଜୟଯାତ୍ରା ଆରମ୍ଭ ହେଲା ଏହି ଗଣ ଆନ୍ଦୋଳନ ପ୍ରକ୍ରିୟାରୁ। ଓଡ଼ିଶାର ନାରୀ ସମାଜ ଗାନ୍ଧିଜୀଙ୍କ ଆହ୍ୱାନରେ ଜାତୀୟ ସଂଗ୍ରାମରେ ଅଗ୍ରଣୀ ଭୂମିକା ନେଇଥିଲେ। ଏହି ମହାସଂଗ୍ରାମରେ ସରଳା ଦେବୀ, ମାଳତୀ ଦେବୀ ଏବଂ ମା ରମାଦେବୀ ପ୍ରଭୃତି ଉଦୀୟମାନ ନାରୀ ନେତ୍ରୀମାନେ ନେତୃତ୍ୱ ନେଇ ଓଡ଼ିଶାର ସମସ୍ତ ନାରୀଙ୍କୁ ଜାଗରିତ କରିଥିଲେ। ଆଜି ଆସନ୍ତୁ ସେଇ ମହାନ ନାରୀ ନେତ୍ରୀ ମା ରମାଦେବୀଙ୍କ ବିଷୟରେ ଶୁଣିବା, କହିଛନ୍ତି ପୁଷ୍ପାଞ୍ଜଳି କର।
ଆଜି ସମଗ୍ର ଭାରତବର୍ଷ ପାଳନ କରୁଛି ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ପୂର୍ତ୍ତିର ଅମୃତ ମହୋତ୍ସବ। ସେଥିରୁ ବାଦ୍ ଯାଇନାହିଁ ଆମ ରାଜ୍ୟ ଓଡ଼ିଶା। ସ୍ୱାଧୀନତା ପ୍ରାପ୍ତିର ସେହି ସମୟଖଣ୍ଡକୁ ଫେରିଗଲେ ଆମେ ବୁଝିପାରିବା, ଏହି ସ୍ୱାଧୀନତା ପ୍ରାପ୍ତି ସମ୍ଭବ ହେଇଛି କେତେଜଣଙ୍କର ତ୍ୟାଗ, ଆଦର୍ଶ ଆଉ ଉତ୍ସର୍ଗୀକୃତ ସାମୂହିକ କର୍ମ ପାଇଁ। ଓଡ଼ିଶାର ଯେଉଁ କେଇଜଣ ନିସ୍ୱାର୍ଥପର ସଂଗ୍ରାମୀ ନିଜର ସମଗ୍ର ଆୟୁଷକୁ ଉତ୍ସର୍ଗ କରିଦେଇଥିଲେ ଦେଶର ମୁକ୍ତି ସଂଗ୍ରାମରେ, ସେମାନଙ୍କ ମଧ୍ୟରେ ସର୍ବାଗ୍ରେ ମନେ ପଡ଼ନ୍ତି ମା ରମାଦେବୀ। ଜମିଦାର ଘରର ଅଲିଅଳ କନ୍ୟା, ସମ୍ଭ୍ରାନ୍ତ ପରିବାରର କୁଳବଧୂ, ଡେପୁଟି ମାଜିଷ୍ଟ୍ରେଟଙ୍କ ପତ୍ନୀ ଆଉ ଦୁଇଟି ସନ୍ତାନଙ୍କର ଜନନୀ ଭିତରେ ସୀମିତ ନଥିଲା ମା ରମାଦେବୀଙ୍କର ନାରୀ ସତ୍ତା। ଜଣେ ସମାଜ ସଂସ୍କାରକ ଆଉ ସ୍ୱାଧୀନତା ସଂଗ୍ରାମୀ ଭାବରେ ସେ ନିଜ ପାଇଁ ସୃଷ୍ଟି କରିପାରିଥିଲେ ନିଜର ଏକ ସ୍ୱତନ୍ତ୍ର ପରିଚୟ। 86 ବର୍ଷର ଜୀବନଯାତ୍ରା ତାଙ୍କର ଆରମ୍ଭ ହୋଇଥିଲା କଟକର ସତ୍ୟଭାମାପୁର ଗ୍ରାମରୁ। ପିତା ଗୋପାଳ ବଲ୍ଲଭ ଦାସ ଓ ମାତା ବସନ୍ତ ମଞ୍ଜରୀ ଦେବୀଙ୍କର କୋଳମଣ୍ଡନ କରିଥିଲେ ସିଏ 1899 ମସିହା ଡିସେମ୍ବର ମାସର 3 ତାରିଖ ଦିନ। ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ତାଙ୍କର ବଡ଼ ବାପା। ତାଙ୍କରି ଆଦର୍ଶ ଆଉ ସଂସ୍କାରର ଛାପ ଗଭୀର ଭାବରେ ପଡ଼ିଥିଲା ରମାଦେବୀଙ୍କର ବାଲ୍ୟ ସତ୍ତା ଉପରେ। 1914 ମସିହାରେ ସେ ବିବାହ କରିଥିଲେ ମାତ୍ର 15 ବର୍ଷ ବୟସରେ ବାରିଷ୍ଟର ଗୋକୁଳାନନ୍ଦ ଚୌଧୁରୀଙ୍କର ଜ୍ୟେଷ୍ଠ ପୁତ୍ର ଗୋପବନ୍ଧୁ ଚୌଧୁରୀଙ୍କୁ। ଜନ୍ମଭୂମି ଛାଡ଼ି କର୍ମଭୂମିରେ ପାଦ ରଖିଥିଲେ ନବଯୌବନା ରମାଦେବୀ। ସୁଖୀ ଦାମ୍ପତ୍ୟ ଜୀବନକୁ ତାଙ୍କର ପରିପୂର୍ଣ୍ଣ କରି ଆସିଥିଲେ ପୁଅ ମନମୋହନ ଆଉ ଝିଅ ଅନ୍ନପୂର୍ଣ୍ଣା। ତୃତୀୟ ସନ୍ତାନଟିର ଜନ୍ମ ଆଉ ମୃତ୍ୟୁ ତାଙ୍କ ଜୀବନକୁ ଦେଇଥିଲା ଏକ ନୂଆ ମୋଡ଼। ସବୁକିଛି ଈଶ୍ୱର ଇଚ୍ଛାରେ ହେଉଛି ବୋଲି ଗ୍ରହଣ କରିନେଇଥିଲେ ଚୌଧୁରୀ ଦମ୍ପତି। ସେହିଦିନଠାରୁ ଉଭୟେ ବ୍ରହ୍ମଚର୍ଯ୍ୟର ସଂକଳ୍ପ କରି ଲୋକସେବାରେ ବ୍ରତୀ ହୋଇଯାଇଥିଲେ। 1921 ମସିହାରେ ସ୍ୱାମୀ ଗୋପବନ୍ଧୁ ଇସ୍ତଫା ଦେଇଦେଲେ ଡେପୁଟି ମାଜିଷ୍ଟ୍ରେଟ୍ ଚାକିରିରୁ ଓ ଯୋଗଦେଲେ କଂଗ୍ରେସରେ। ସ୍ୱାମୀଙ୍କର ପ୍ରତିଟି ଆଦର୍ଶ ପାଲଟି ଯାଉଥିଲା ମା ରମାଦେବୀଙ୍କର ଜୀବନ ଆଦର୍ଶ। ସେଇ 1921ରେ ପ୍ରଥମ ସାକ୍ଷାତ ହେଇଥିଲା ତାଙ୍କର ମହାତ୍ମା ଗାନ୍ଧୀ ଓ କସ୍ତୁରବା ଗାନ୍ଧୀଙ୍କ ସହିତ କଟକର ବିନୋଦ ବିହାରୀଠାରେ ହେଇଥିବା ମହିଳା ସଭାରେ। ସେତେବେଳକୁ ସ୍ୱାଧୀନତା ସଂଗ୍ରାମରେ ପରୋକ୍ଷ ଯୋଗଦାନ ଆରମ୍ଭ ହୋଇସାରିଥିଲା ତାଙ୍କର। ଚରଖାରେ ନିଜେ କାଟିଥିବା ସୂତା ବଣ୍ଡଲଟିଏ ଉପହାର ଦେଇଥିଲେ ସିଏ ମହାତ୍ମାଙ୍କୁ। ଗାନ୍ଧୀ ଆଦର୍ଶରେ ଏତେ ମାତ୍ରାରେ ଅନୁପ୍ରାଣିତ ହୋଇପଡ଼ିଥିଲେ ସିଏ ଯେ ଦେହରୁ ମୂଲ୍ୟବାନ ଅଳଙ୍କାର ସବୁ କାଢ଼ିଦେଇ ଉତ୍ସର୍ଗ କରିଦେଇଥିଲେ ଲୋକସେବା ଉଦ୍ଦେଶ୍ୟରେ। ନିଜର ବହୁମୂଲ୍ୟ ପାଟଶାଢ଼ୀ ସବୁକୁ ବାଣ୍ଟି ଦେଇଥିଲେ ଦରିଦ୍ରଙ୍କ ମଧ୍ୟରେ ଆଉ ନିଜେ ଆପଣେଇ ନେଇଥିଲେ ଖଦିକୁ। କେବଳ ସେତିକି ନୁହେଁ, ଗାଁ ଗଣ୍ଡା ବୁଲି ଲୋକମାନଙ୍କୁ ବୁଝାଉଥିଲେ ଗାନ୍ଧୀ ଆଦର୍ଶ, ଅସହଯୋଗର ଉଦ୍ଦେଶ୍ୟ, ବିଦେଶୀ ଦ୍ରବ୍ୟ ବର୍ଜନ ଓ ନିଶା ନିବାରଣର ଆବଶ୍ୟକତାକୁ। 1928 ମସିହାରେ ସ୍ୱାମୀ ଓ ସନ୍ତାନଙ୍କ ସହିତ ଯାଇ ରହିଥିଲେ ସିଏ ଜଗତସିଂହପୁରର ଅଳକା ଆଶ୍ରମରେ। ଆଶ୍ରମର ସମସ୍ତ ଦାୟିତ୍ୱ ତୁଲେଇବା ସହିତ ମହିଳା କର୍ମୀମାନଙ୍କୁ ସାଙ୍ଗରେ ନେଇ ଗାଁ ଗାଁ ବୁଲି ସ୍ୱାଧୀନତାର ବାର୍ତ୍ତା ପ୍ରଚାର, ଔଷଧ ବଣ୍ଟନ ଓ ରୋଗୀ ସେବା ପରି ଗଠନମୂଳକ କାର୍ଯ୍ୟ ସବୁ କରୁଥିଲେ। ତାଙ୍କ ଦ୍ୱାରା ଉଦ୍ବୁଦ୍ଧ ହେଇ ଭୟ ଆଉ ଲାଜ ଛାଡ଼ି ଓଡ଼ିଶାର ଗାଁ ଗହଳିର ସ୍ତ୍ରୀ ଲୋକମାନେ ଘରୁ ବାହାରି ଆସିଥିଲେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେବା ପାଇଁ। ଧୀରେ ଧୀରେ ଅଳକା ଆଶ୍ରମ ପାଲଟି ଯାଇଥିଲା ମହିଳା କର୍ମୀମାନଙ୍କର ତାଲିମ କେନ୍ଦ୍ର ଆଉ ରମାଦେବୀ ପାଲଟି ଯାଇଥିଲେ ସେଇ ଆଶ୍ରମ ପରିବାରରେ ମା। 1930 ମସିହା ମାର୍ଚ୍ଚ 12 ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଦେଶବ୍ୟାପୀ ଆରମ୍ଭ ହୋଇଯାଇଥିଲା ଆଇନ ଅମାନ୍ୟ ଆନ୍ଦୋଳନ। କଟକରେ ଗୋପବନ୍ଧୁ ଚୌଧୁରୀଙ୍କ ଗିରଫ ହେବା ପରେ ମା ରମାଦେବୀ ପ୍ରତ୍ୟକ୍ଷ ଯୋଗଦାନ କଲେ ସେଇ ଲବଣ ସତ୍ୟାଗ୍ରହରେ। ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ି ଓ ଶ୍ରୀଜଙ୍ଗ ତଥା କଟକ ଜିଲ୍ଲାର କୁଜଙ୍ଗ ଓ ପାରାଦୀପର କାଳିଆପାଟରେ ଶତାଧିକ ମହିଳା କର୍ମୀଙ୍କୁ ନେଇ ସମୁଦ୍ରରୁ ଲୁଣ ମାରିଥିଲେ। ସେଇ 1930 ମସିହା ନଭେମ୍ବର ମାସରେ ଗିରଫ ହେଇ ପ୍ରଥମ ଥର ପାଇଁ କାରାରୁଦ୍ଧ ହୋଇଥିଲେ ଭାଗଲପୁର ସେଣ୍ଟ୍ରାଲ ଜେଲରେ। ପୁଣି ଥରେ 1932 ମସିହା ଜାନୁଆରୀ 16 ତାରିଖରେ ଜନସାଧାରଣଙ୍କ ଆଗରେ ସ୍ୱାଧୀନତାର ସଂକଳ୍ପ ପାଠ କରି ଗିରଫ ହେଇ କାରାବରଣ କରିଥିଲେ। ସେହି ବର୍ଷ ସେପ୍ଟେମ୍ବର ମାସରେ ଜେଲରୁ ମୁକୁଳିବା ପରେ ଅସ୍ପୃଶ୍ୟତା ନିବାରଣ କାର୍ଯ୍ୟରେ ନିଜକୁ ସମ୍ପୂର୍ଣ୍ଣ ନିୟୋଜିତ କରିଦେଇଥିଲେ ମା ରମାଦେବୀ। 1934 ମସିହାରେ ମହାତ୍ମା ଗାନ୍ଧୀଙ୍କର ଓଡ଼ିଶାରେ ହରିଜନ ପଦଯାତ୍ରା ବେଳେ ତାଙ୍କ ସହିତ ପାଖେ ପାଖେ ରହିଥିଲେ ରମାଦେବୀ। ଗାନ୍ଧିଜୀଙ୍କ ପ୍ରେରଣାରେ କଟକର ବରୀଠାରେ ସେବାଘର ସ୍ଥାପନା ଓ ସେଇଠି ନାନା ପ୍ରକାରର ଲୋକହିତକର ସଂସ୍କାରମୂଳକ କାର୍ଯ୍ୟକ୍ରମ ସବୁ ଚାଲିଥିଲା ମା ରମାଦେବୀଙ୍କ ନେତୃତ୍ୱରେ। 1938 ମସିହାରେ ପୁରୀର ଡେଲାଙ୍ଗଠାରେ ହେଇଥିବା ଗାନ୍ଧୀ ସେବା ସଂଘର ବାର୍ଷିକ ସମ୍ମିଳନୀରେ ହଜାର ହଜାର ଲୋକଙ୍କୁ ରାନ୍ଧିବାଢ଼ି ଖୁଆଇବାର ଦାୟିତ୍ୱ ତୁଲେଇ ବାପୁଙ୍କର ପ୍ରଶଂସାଭାଜନ ହୋଇପାରିଥିଲେ ସିଏ। 1942 ଅଗଷ୍ଟ ମାସରେ ଦେଶବ୍ୟାପୀ ଆରମ୍ଭ ହୋଇଯାଇଥିଲା ଭାରତ ଛାଡ଼ ଆନ୍ଦୋଳନ। ସେଇ 9 ତାରିଖ ଦିନ କଟକଠାରେ ଗିରଫ ହେଲେ ମା ରମାଦେବୀ ଓ ସ୍ୱାମୀଙ୍କ ସହିତ କାରାବରଣ କଲେ। ତାଙ୍କ ସହିତ କାରାରୁଦ୍ଧ ହୋଇଥିଲେ ଅନେକ ମହିଳା କର୍ମୀ। 1942ରୁ 1944 ଏଇ 2 ବର୍ଷ କାରାଗାରରେ ଥିବାବେଳେ ମହିଳା ବନ୍ଦୀମାନଙ୍କର ମନୋବଳକୁ ଦୃଢ଼ ରଖିବା ପାଇଁ ଅନେକ ବୌଦ୍ଧିକ ଶିକ୍ଷା ଦେଇଥିଲେ ସେମାନଙ୍କୁ ରମାଦେବୀ। 1944 ମସିହାରେ କସ୍ତୁରବା ଗାନ୍ଧୀଙ୍କ ଦେହାନ୍ତ ପରେ ଗଢ଼ା ହୋଇଥିବା କସ୍ତୁରବା ଗାନ୍ଧୀ ସ୍ମାରକ ନିଧିର ଓଡ଼ିଶା ଶାଖାର ଦାୟିତ୍ୱ ସମ୍ପାଦନ କରିଥିଲେ ସିଏ ବାପୁଙ୍କ ନିର୍ଦ୍ଦେଶରେ। କେବଳ ସେତିକି ନୁହେଁ, 1951ର ରାୟଗଡ଼ା ଦୁର୍ଭିକ୍ଷ ଓ 1966ର କଳାହାଣ୍ଡି ଦୁର୍ଭିକ୍ଷ ବେଳେ ଉତ୍କଳ ରିଲିଫ କମିଟି ଗଠନ କରି ସାହାଯ୍ୟ ସଂଗ୍ରହ କରିଥିଲେ ସିଏ ପ୍ରପୀଡ଼ିତଙ୍କ ପାଇଁ। ଆଚାର୍ଯ୍ୟ ବିନୋବା ଭାବେଙ୍କର ସର୍ବୋଦୟ ଆଦର୍ଶରେ ଗଭୀର ଭାବରେ ଅନୁପ୍ରାଣିତ ହେଇ ଯୋଗ ଦେଇଥିଲେ ସିଏ ଭୂଦାନ ଆନ୍ଦୋଳନରେ। 1955ରେ ପୁରୀଠାରେ ହେଇଥିବା ଅଖିଳ ଭାରତୀୟ ସର୍ବୋଦୟ ସମ୍ମିଳନୀରେ ତାଙ୍କର ଥିଲା ପ୍ରମୁଖ ଭୂମିକା। 1958 ଏପ୍ରିଲ 29 ତାରିଖରେ ସ୍ୱାମୀଙ୍କ ବିୟୋଗର ଦୁଃଖକୁ ସାମ୍ନା କରି ମଧ୍ୟ ଭାଙ୍ଗି ପଡ଼ିନଥିଲେ ମା ରମାଦେବୀ, ବରଂ ସ୍ୱାମୀଙ୍କର ଅଧୁରା ଦାୟିତ୍ୱକୁ ଅଧିକ ନିଷ୍ଠାରେ ପାଳନ କରିବାରେ ଲାଗିପଡ଼ିଥିଲେ ସିଏ। 1975ରେ କେନ୍ଦ୍ରର ଜରୁରୀକାଳୀନ ପରିସ୍ଥିତି ଘୋଷଣାର ପ୍ରତିବାଦ କରିଥିଲେ ରମାଦେବୀ ନୀରବ ଶୋଭାଯାତ୍ରା ଆଉ ସ୍ୱାକ୍ଷର ଥିବା ପ୍ରଚାରପତ୍ର ବଣ୍ଟନ କରି। ଆଚରଣ ଓ ଉଚ୍ଚାରଣ ଉଭୟରେ ସମାନତା ଥିଲା ତାଙ୍କ ଚରିତ୍ରର ବୈଶିଷ୍ଟ୍ୟ। ହିନ୍ଦୁମାନଙ୍କର ବିବାହ ଓ ଶୁଦ୍ଧିକ୍ରିୟା ଆଦିରେ ଅଯଥା ଲୋକାଚାର ଓ ଅନ୍ଧବିଶ୍ୱାସ ଆଦିକୁ ମାନୁନଥିଲେ ସିଏ ଓ ନ ମାନିବାକୁ ପ୍ରବର୍ତ୍ତଉଥିଲେ ଅନ୍ୟମାନଙ୍କୁ। ନିଜର ଏକମାତ୍ର ପୁତ୍ର ଓ ଏକମାତ୍ର କନ୍ୟାଙ୍କର ବିବାହ ଭିନ୍ନ ଜାତିରେ କରେଇ ଜାତିଭେଦ ଉଚ୍ଛେଦର ଆଦର୍ଶକୁ ପ୍ରତିଷ୍ଠା କରିଥିଲେ। 1981ରେ ଦେଶ ଓ ଜାତିର ସେବା ପାଇଁ ତାଙ୍କୁ ଦିଆଯାଇଥିଲା ପ୍ରସିଦ୍ଧ ଯମୁନାଲାଲ ବଜାଜ ପୁରସ୍କାର। 1983 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ ତାଙ୍କୁ ପ୍ରଦାନ କରିଥିଲେ ସମ୍ମାନଜନକ ଡିଲିଟ୍ ଉପାଧି। ଉପକୂଳରକ୍ଷୀ ଜାହାଜଟିଏ ଏବଂ ଭୁବନେଶ୍ୱରର ଏକ ସରକାରୀ ମହିଳା ମହାବିଦ୍ୟାଳୟକୁ ନାମିତ କରାଯାଇଥିଲା ତାଙ୍କରି ନାଁରେ। କିନ୍ତୁ ସେହିସବୁ ପୁରସ୍କାରର ଉର୍ଦ୍ଧ୍ୱରେ ଥିଲେ ସିଏ, କାରଣ ସେତେବେଳକୁ ପ୍ରତିଟି ଓଡ଼ିଆର ହୃଦୟରେ ମାଆର ଆସନରେ ବସି ସାରିଥିଲେ ସେ। 1984 ମସିହାରେ ପ୍ରକାଶିତ ହୋଇଥିଲା ତାଙ୍କର ଆତ୍ମଜୀବନୀ ଜୀବନ ପଥେ। ଯଥାର୍ଥରେ ସିଏ ଥିଲେ ଜଣେ କର୍ମଯୋଗିନୀ। କେବଳ ନିଷ୍କାମ ଆଉ ନିସ୍ୱାର୍ଥପର କର୍ମ ହିଁ ଥିଲା ତାଙ୍କ ଜୀବନର ମୂଳ ମନ୍ତ୍ର। ଶେଷରେ 1985 ମସିହା ଜୁଲାଇ 22 ତାରିଖ ଦିନ ପାର୍ଥିବ ଶରୀର ତ୍ୟାଗ କରି ସଂସାର ବନ୍ଧନରୁ ମୁକ୍ତ ହୋଇଯାଇଥିଲା ତାଙ୍କର ଦିବ୍ୟ ଆତ୍ମା, ଆଉ ତା ସହିତ ଅବସାନ ହୋଇଯାଇଥିଲା ଏକ ଯୁଗର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା କଟକର ଖାନନଗର ଶ୍ମଶାନରେ। କାଳର ନିର୍ଦ୍ଦେଶରେ ଯଦିଓ ସିଏ ତ୍ୟାଗ କରିଥିଲେ ତାଙ୍କର ପଞ୍ଚଭୂତର ଶରୀରକୁ, ତଥାପି ମୃତ୍ୟୁ ହାରିଯାଇଥିଲା ତାଙ୍କ ନିକଟରେ, କାରଣ ସେତେବେଳକୁ ସିଏ ବ୍ୟକ୍ତିରୁ ପାଲଟି ଯାଇଥିଲେ ଏକ ଆଦର୍ଶ। ସେଇ ମହିୟସୀ ନାରୀଙ୍କୁ ଶତକୋଟି ପ୍ରଣାମ।
ଶୁଣିଲେ ଆଲୋଚନା ମା ରମାଦେବୀ। କହିଥିଲେ ପୁଷ୍ପାଞ୍ଜଳି କର। ନାରୀ ସ୍ରଷ୍ଟା, ସିଏ ମାହେଶ୍ୱରୀ। ସୃଷ୍ଟିର ଆବାହନ ହିଁ ତାର ଧର୍ମ ଆଉ ପ୍ରାଣସ୍ପନ୍ଦନ। ସତ୍ୟ ଶିବ ସୁନ୍ଦର ମନ୍ତ୍ରପାଠ ହେଉଛି ନାରୀ ଜୀବନର ପ୍ରଧାନ ଦୀକ୍ଷା। ସେଥିପାଇଁ ନାରୀର କଲ୍ୟାଣ ସ୍ନିଗ୍ଧ ଦୃଷ୍ଟିରେ ଏ ସାରା ଜଗତ ଯୁଗେ ଯୁଗେ ପ୍ରେମମୟ ଆଉ ସୁନ୍ଦର। ଯୁଗେ ଯୁଗେ ନାରୀ ବିଶ୍ୱ ପ୍ରକୃତିର ଅନନ୍ୟ ପ୍ରକାଶ ଭାବରେ ଗୋଟିଏ ଶୁଭ୍ର ସକାଳର ଅରୁଣିମା ସାଜି ଭବିଷ୍ୟତକୁ ସ୍ୱାଗତ କରୁ, ଏହା ହିଁ କାମନା।
ସୁସ୍ଥ ରହିବା ପାଇଁ ଆମକୁ ସବୁବେଳେ ସତେଜ ସବୁଜ ପରିବା ଖାଇବା ଆବଶ୍ୟକ। କିନ୍ତୁ କଥା ହେଉଛି, ସବୁଜ ତଥା ସତେଜ ପରିବା ମିଳିବ କୋଉଠୁ? ଆଜିକାଲି ଅଧିକ ଅମଳକ୍ଷମ ଚାରା ମିଳୁଛି, ଆଉ ସେସବୁର ଯତ୍ନ ନେବା ପାଇଁ ଅନେକ ରାସାୟନିକ ସାର ମଧ୍ୟ ବ୍ୟବହାର କରାଯାଉଛି। ପୁଣି ଫଳ, ପନିପରିବା ଏସବୁକୁ କୀଟନାଶକ ଦାଉରୁ ରକ୍ଷା କରିବା ପାଇଁ ଆମେ ବିଭିନ୍ନ ପ୍ରକାର ବିଷାକ୍ତ ଔଷଧର ବ୍ୟବହାର ମଧ୍ୟ କରୁଛୁ, ଯାହା ଦେହ ପାଇଁ ଆଦୌ ହିତକର ନୁହେଁ। ପୁଣି ବଜାରରେ ପନିପରିବାର ଦରଦାମ ଆକାଶ ଛୁଆଁ। ଏସବୁକୁ ଦୃଷ୍ଟିରେ ରଖି ଆମର ଗୃହିଣୀ ଭଉଣୀମାନେ ଯଦି ନିଜର ଛୋଟିଆ ବାଡ଼ି ବଗିଚାରେ ହେଉ ବା ଛାତରେ କି ବାଲକୋନିରେ ଛୋଟ ପନିପରିବାର ବଗିଚାଟିଏ କରିପାରନ୍ତେ, ତେବେ ସୁବିଧାରେ ସାରମୁକ୍ତ ପନିପରିବା ଗଣ୍ଡେ ପାଇପାରନ୍ତେ। ତାହେଲେ ଏଇ ବଗିଚାଟିଏ ଆମେ କେମିତି କରିବା, ଆଉ କି ପନିପରିବା ଚାଷ କରି ସୁବିଧାରେ ପାଇପାରିବା, ଆଉ ପୁଣି ତାର ଯତ୍ନ ବି କେମିତି ନେବା? ହଁ ଭଉଣୀ, ସେଇ ବିଷୟକୁ ନେଇ ଆଲୋଚନା କରୁଛନ୍ତି ଜ୍ୟୋତିର୍ମୟୀ ପରିଜା।
ଆଜ୍ଞା ଦେଖନ୍ତୁ, ଆଜିକାଲି ଆମେ ଚାହୁଁଛେ ପରିଶ୍ରମ କମ ହବ, ଅମଳ ବେଶୀ ପାଇବା। ତେଣୁ ସେଥିପାଇଁ ଭଲ ମଞ୍ଜି କି ଭଲ ଚାରାଟିଏ ଆଗ ଚଏସ୍ କରିବା। ଲଗେଇଲେ କିଛି ଦିନ ପରେ, ଏବେ 3G cutting ଗୋଟେ ଅଛି, ଆମେ ସମସ୍ତେ ଜାଣିନେ 3G cutting. 3G cutting ଦ୍ଵାରା ଆମେ ଅଧିକ ଅମଳ ପାଇପାରିବା। 3G cutting ମାନେ ଗଛଟା ଠିକ ଟିକେ ବଢିଗଲା ପରେ, କିଛି ବଢିଗଲା ପରେ ଡାଳ ପତ୍ର ଦେଇନଥିବ, ଆମେ ତା ଅଗଟାକୁ କାଟିଦବା। କାଟି ଦେଇକିରି ଛାଡ଼ିଦେଲେ 15 ଦିନ ପରେ ସେ ଅଗରୁ ଆମେ ଯେମିତି ଯେକୌଣସି ଡାଳ କାଟିଲେ ତା ସେଠୁ ଡାଳ ବାହାରେ, ସେଠୁ ବି 3-4ଟା ଡାଳ ବାହାରିଯିବ। ପୁଣି 15 ଦିନ ପରେ ସେ ଡାଳକୁ ଅଗରୁ କାଟିଦବା। କାଟିଦେଲା ପରେ 4 ଗୁଣ ଡାଳ ହେଇଗଲା ଆମର। ଯୋଉଠି ଆମେ 250 ଗୋଟେ ଲଙ୍କାରୁ ପାଉଥିଲେ, ଗୋଟେ ଗଛରୁ ପାଇବା 250 ପାଉଥିବା ଏବଂ ଟାର୍ଗେଟ ରଖିଥିଲେ ଯେ ଆମେ 1 କେଜି ପାଇବା ବାଇଗଣ, 1 କେଜି ପାଇବା ଯୋଉ ଗଛରୁ ଟାର୍ଗେଟ ଥିଲା ଆମର, ସେ 5 ଗୁଣ ପାଇବା, 5 କେଜି ପାଇବା। ଡାଳ ବଢିଗଲା, ହେଲେ ଆମର ଦାୟିତ୍ୱ ବଢିଲା। ଡାଳ ବଢିଲେ ଗଛ ବି ସେ ଅନୁସାରେ ଖାଇବା ଖୋଜିବ। ସେଥିପାଇଁ ଆମେ ତାକୁ ପ୍ରତି 15 ଦିନ ଥରେ ଖୁସେଇ ଦେବା। ଚେର ଯେତେ ଛିଡିଯିବ ସେତେ ଭଲ। ଚେର ଛିଡିଲେ ନୂଆ ଡାଳ କଅଁଳିବ। ଚେର ଛିଡିଯିବ, ତାପରେ ଆମେ ତାକୁ ନିଜେ ପ୍ରସ୍ତୁତ କରିବା ସାର ଖତ କରିକି ସେଇଟାକୁ ଦେଇଦବା। ଯେହେତୁ ଆମେ ଅର୍ଗାନିକ ଚାଷ କରୁଛେ, ସେଥିପାଇଁ ଆମେ କିଛି ଜିଆ ଖତ, କିଛି ଗୋବର ଖତ, ଆଉ ସୋରିଷ ପିଡିଆ, ଲିମ୍ବ ପିଡିଆ, ଗ୍ରାମାସିନ ଆଉ ଚୂନ ଅଳ୍ପ କିଛି ମିଶେଇ ଗୋଟେ ସାର ପ୍ରସ୍ତୁତ କରିବା। କରିକି ତା ମୂଳ ସେଟା ଦେଇ ପାଣି ଦେଇଦେବା। ହେଲେ ଦେଖିବେ ଗଛ କେତେ ସୁନ୍ଦର ଫଳିବ ଆଉ ସତେଜ ହୃଷ୍ଟପୁଷ୍ଟ ହବ। ଗଛ ହୃଷ୍ଟପୁଷ୍ଟ ହେଲେ ଫଳ ହୃଷ୍ଟପୁଷ୍ଟ ହବ। କରିପାରିବା ସେମିତି। ସବୁ ଜାଗାରେ ଯଦି ମିଳୁନି, କେତେକ ଜାଗାରେ ଭଲ ମଞ୍ଜି ମିଳୁଛି। ଆମେ ଦେଖିକି ତାକୁ ନୂଆ ଭେରାଇଟି ମଞ୍ଜି ଆଉ ଭଲ ଅମଳକ୍ଷମ ମଞ୍ଜି ଏବେ ନେଟରେ ବି ଆସୁଛି ଆଉ ଦୋକାନ ମାନଙ୍କରେ ବି ମିଳୁଛି। ଦେଖିକି ନେବା, ତାର ଏକ୍ସପାୟରି ଡେଟ୍ ଦେଖିକିରି ନେଇକି ପକେଇବା, ଚାରା କରିବା ତାକୁ।
ତାର ଏକ୍ସପାୟରି ଡେଟ୍ ଦେଖିକିରି ଆପଣ କିଣିବାକୁ ପଡିବ।
ଆଜ୍ଞା।
ଯୋଉଠୁ ସେଠୁ ଆପଣ ବି କିଣି ପାରିବେନି।
କିଣିପାରିବେ ନାହିଁ। ଭଲ ମଞ୍ଜି ଦେଖିକି, ରେପୁଟେଡ ଦୋକାନରୁ ଭଲ ମଞ୍ଜି ଦେଖିକିରି, ତାପରେ ଏକ୍ସପାୟରି ଡେଟ୍ ଦେଖିକିରି ଆମେ କିଣିବା ତାକୁ। କାଣ୍ଡ ବିନ୍ଧା ରୋଗ ହଉଛି ବାଇଗଣ ଗଛରେ ବେଶୀ ହୁଏ। ଆଉ ସେଟା ଠିକ ଅଗଟା ଝାଉଁଳି ଯିବ, ମରିଯିବ, କାଣ୍ଡରୁ ଗୋଟେ ଜାଗାରୁ ପୋକ କଳା କରିକି କାଟି ଦେଇକି ପଶିଯିବ ତା ଭିତରେ ପୋକଟା। ତେଣୁ ଡାଳଟା ନଷ୍ଟ ହେଇଯିବ, ଗଛ ସାରା ବି ନଷ୍ଟ ହେଇଯାଏ, ସେଥିପାଇଁ ଆଉ ଫଳ ହୁଏନି ସେ ଗଛ। କାଣ୍ଡ ବିନ୍ଧା ରୋଗ ସେଠୁ ଭାଙ୍ଗିଲେ ବି ଆପଣ ପୋକଟା ଦେଖିପାରିବେ। ଗୋଟେ ଥାଏ, ଗୋଟେ ପୋକଟେ, ଧଳା ପୋକଟେ ଥିବ, ସେ ସାରା କାଣ୍ଡକୁ ଖାଇଦବ, ଅଗଠୁ ଆରମ୍ଭ କରିକିରି ମୂଳ ଯାଏ ବୋଲି ନଷ୍ଟ କରିଦିଏ। ତାପରେ ସେଟା ପରେ ଔଷଧକୁ ସ୍ପ୍ରେ କରିବେ। 3 ml କୁ 1 ଲିଟର ପାଣିରେ ଦେଇକି ସପ୍ତାହ ମାସକରେ 2 ଥର କରିଦେବା ସ୍ପ୍ରେ ଯଦି, ତାହେଲେ କାଣ୍ଡବିନ୍ଧା ରୋଗଟା ଭଲ ହବ, ପତ୍ର ବି କୁଆ କଅଁଳିବ, ଫ୍ରେଶ ହବ। କିନ୍ତୁ ତା ପୂର୍ବରୁ ଯୋଉଟା କାଣ୍ଡବିନ୍ଧା ରୋଗଟା ହେଇଛି ସେ ଡାଳଟାକୁ କାଟିଦେବାକୁ ପଡିବ। ସେ ସବୁ ଡାଳକୁ କାଟି ଦେଇକି ତାପରେ ଔଷଧକୁ ସ୍ପ୍ରେ କରିବେ। ଯଦି ଆପଣ ବଜାର ଔଷଧ ଚାହୁଁନାହାନ୍ତି, ତାହେଲେ ଗୋଟେ ଔଷଧ କହିଦେଇ ପାରିବି, ତିଆରି କରିପାରିବେ ଆପଣ। କିଛି ଉଷୁନା ଭାତ ଯୋଉ ବଳି ପଡିଛି ଆମର, ଭାତକୁ ଆଉ କିଛି ଗୁଡ, 100 ଗ୍ରାମ ଗୁଡ, 100 ଗ୍ରାମ ଭାତ, ଗୋଟେ ଏଇ ଯୋଉ କୋଲ୍ଡ ଡ୍ରିଙ୍କସ ବୋତଲ, ମୋଟା ବୋତଲରେ ପୁରେଇ ଦେବେ। ପୁରେଇ ଦେଲା ପରେ ସେ ତାକୁ ଠିପି ଦେଇଦେବେ। ଠିପି ଦେଇକିରି ରଖିଦେବେ। ସବୁଦିନ ଖାଲି ଟିକେ ଠିପିଟା ଖୋଲୁଥିବେ, ଗୋଟେ ସାଇଁକି ଶବ୍ଦ ହବ, କୋଲ୍ଡ ଡ୍ରିଙ୍କସ ବାହାରେ ସେମିତି ଗୋଟେ ଶବ୍ଦ ହବ। ସେଟା ଗୋଟେ ଇଥାନେଲ ବୋଲି ଗୋଟେ ଫର୍ମେଣ୍ଟେଡ ରାଇସ୍ ଗୋଟେ ହୁଏ ସେଟା। ଇଥାନେଲ ବୋଲି ଗୋଟେ ମେଡିସିନ ତାକୁ କୁହାଯାଏ। ସେଇଟା ସ୍ପ୍ରେ କରିଦେଲେ ମାସେ ଠିକ ଲାଗିବ ସେଟା। ମାସେ ପରେ ଆପଣ ତାକୁ ଛାଣିଦେବେ। ଛାଣି ଦେଇକିରି ସ୍ପ୍ରେୟର ମେସିନରେ ଦେଇକିରି ଗଛରେ ସ୍ପ୍ରେ କରିଦେବେ। 2-3 ଥର ସ୍ପ୍ରେ କରିଦେଲେ ଆପଣଙ୍କର ସେ ଯୋଉ କାଣ୍ଡବିନ୍ଧା ରୋଗ ତ ଭଲ ହବ, ପ୍ଲସ ଗଛକୁ ଯୋଉ ଗୁଡଟା ଅଛି ମିଠା, ପଲିନେସନ ବି ହବ, ପରାଗ ସଙ୍ଗମ ଯୋଉ।
ଆଚ୍ଛା, ପରାଗ ସଙ୍ଗମ ବି ହେବ।
ପରାଗ ସଙ୍ଗମ ହବ। ଗୁଡଟା ଯେହେତୁ ଅଛି, ଆପଣ ମହୁମାଛି ହଉ, ମାଛି ହଉ କି ଏଇ ପ୍ରଜାପତି ହଉ, ଆସି ନିଶ୍ଚୟ ବସିବେ। ବସିଲା ପରେ ପରାଗ ସଙ୍ଗମ ହବ। ତାପରେ ଏଇଟା ଗଛର ସେ ଯୋଉ ମିଲିବଗ ଯୋଉ ହେଇଛି ଆମର କହୁଥିଲେ ଜଉ ପୋକ, ସେ।
ଜଉ ପୋକ, ହଁ।
ସେଇଟା ବି କମିଯିବ। ସେଟା 2 ଥର ଖଣ୍ଡେ ସ୍ପ୍ରେ କରିଦେଲା ପରେ ନିଶ୍ଚୟ ସେଟା କମିଯିବ। କମିଗଲା ପରେ ତାକୁ ପାଣିରେ ଧୋଇଦେବେ, ତାପରେ ତାକୁ ଆଉଥରେ ପାଣିରେ ସ୍ପ୍ରେ କରିଦେଲେ ଜଉ ପୋକ ଛାଡିଯିବ। ତେଣୁ ଆମେ ମହିଳାଟିଏ ଘର ଯେହେତୁ ସର୍ବମୟ କର୍ତ୍ରୀ ତଥା ଶିକ୍ଷିକା, ପାଚିକା, ପାଳିକା, କର୍ତ୍ରୀ, ଧାତ୍ରୀ ସବୁ କିଛି, ତେଣୁ ସେ ମହିଳାଟି ଯେ ଆଜି ଆଗକୁ ବାହାରିକି ଆସିକିରି ପାକଶାଳା ବଗିଚା ଟିକେ କରିବ, ଘରର ସମସ୍ତେ କିଛି ଦିନ ଦେଖିଲା ପରେ ହୁଏତ ସେମାନେ ଅନୁଭବ କରିବେ ଆମେ ବି ସାହାଯ୍ୟ କରିବା ଉଚିତ ବୋଲି ସେମାନେ ବି କରିବେ। ଯେହେତୁ ସେମାନଙ୍କର ଆଉ ଆଜିକାଲି ତ ସମୟ ସମସ୍ତେ ଆମେ ନଷ୍ଟ କରୁଛେ, ଅପଚୟ କରୁଛେ ବହୁତ ମୋବାଇଲରେ କିମ୍ବା ଅନ୍ୟ କୌଣସି ଗେମରେ, ସେମାନେ ବି ସମସ୍ତେ କିଛି ସମୟ ସାହାଯ୍ୟ କରିବେ ଆଉ ସମସ୍ତେ ଉପକୃତ ହେବା, ଫ୍ୟାମିଲି ସାରା ସମସ୍ତେ ଉପକୃତ ହେବେ। ପରିବା କିଛି ପାଇବା, କିଛି ପଇସା ସେଭ ହେଲା, ଭଲ ପରିବା ପାଇବା ଦ୍ଵାରା ରଙ୍ଗ ନାହିଁ ଆଉ ଯେହେତୁ ଔଷଧ ନାହିଁ ପଡିନି ସେଥିରେ, ଆମେ ସ୍ୱାସ୍ଥ୍ୟ ବି ଆମର ଭଲ ରହିବ, ମନ ବି ଭଲ ରହିବ, ସମୟଟା ଅପଚୟ ନ ହୋଇ ସମୟଟା ବି ସଦୁପଯୋଗ ହବ। ତେଣୁ ପାକଶାଳା ବଗିଚା କରିବା ନିହାତି ଦରକାର।
ହଁ ଭଉଣୀ, ପରିବେଶ ଆମର ଏକାନ୍ତ ନିଜର। ବୃକ୍ଷ ହିଁ ଆମର ଜୀବନ। ଆମ ପରିବେଶକୁ ଆମେ ସଫାସୁତୁରା ରଖିବା ସହ ତାର ଯତ୍ନ ନେବାକୁ ପଡ଼ିବ। ଏଥିପାଇଁ ଆମେ ସମସ୍ତେ ଗୁରୁତ୍ୱର ସହିତ ଭାବିବା ଦରକାର। ପରିବେଶର ବନ୍ଧୁ ଗଛଲତା, ସେଥିପାଇଁ ବୃକ୍ଷରୋପଣକୁ ଅଗ୍ରାଧିକାର ଦେଇ ସେସବୁକୁ ସୁରକ୍ଷିତ ଭାବରେ ଯତ୍ନ ନେବା, ସଭା ସମିତି ତଥା ପଥପ୍ରାନ୍ତ ନାଟକ ମାଧ୍ୟମରେ ସମୂହ ସଚେତନତା ବ୍ୟାପକ ହେଲେ ଆମ ପରିବେଶ ସବୁଜିମା ବା ସୁନ୍ଦରମୟ ହେଇପାରିବ, ଯାହାଫଳରେ ଆମେମାନେ ସୁସ୍ଥ ନିରୋଗ ଦୀର୍ଘ ଜୀବନଯାପନ କରିପାରିବା। ତେଣୁ ଆମମାନଙ୍କୁ ମନେ ରଖିବାକୁ ପଡ଼ିବ, ଆମ ପରିବେଶ ସୁରକ୍ଷା ଆମ ହାତରେ।
ଘରେ ଶୌଚାଳୟ ବସିଲା,
ବୋଲେ ହୁଁଟି,
ଲୋଟା ଧରା ଯୁଗ ସରିଲା,
ବୋଲେ ହୁଁଟି,
ଝିଅ ବୋହୂ ଲାଜ ରହିଲା,
ବୋଲେ ହୁଁଟି,
ରୋଗରୁ ନିସ୍ତାର ମିଳିଲା,
ବୋଲେ ହୁଁଟି,
ସ୍ୱଚ୍ଛ ଭାରତ ଅଭିଯାନ
ବୋଲେ ହୁଁଟି,
ଦେଇଛି ନୂତନ ଜୀବନ,
ବୋଲେ ହୁଁଟି,
ସ୍ୱଚ୍ଛ ରହିଥିଲେ ଆମେ ତ,
ବୋଲେ ହୁଁଟି,
ସ୍ୱଚ୍ଛ ରହିଥିବ ଭାରତ,
ବୋଲେ ହୁଁଟି।
ଏହି ପରିବେଶ ସୁରକ୍ଷା ସହିତ ଆମକୁ ଆମ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବାକୁ ପଡ଼ିବ। ଆଗକୁ ପାର୍ବଣ ଋତୁ ଆସୁଛି, ସେଥିପାଇଁ ସବୁ ସମୟରେ ଆମେ ଭିଡ଼ରୁ ଦୂରେଇ ରହିବା, ଦୂରତା ବଜାୟ ରଖିବା ଏବଂ ମାସ୍କ ପିନ୍ଧିବା ଆଉ ବାରମ୍ବାର ହାତ ଧୋଇବା ଜାରି ରଖିବା। ତାହେଲେ ଆମେ ସୁସ୍ଥ ରହିବା ସହିତ ଆମ ପରିବେଶକୁ ମଧ୍ୟ ସୁସ୍ଥ ରଖିପାରିବା।
ନମସ୍କାର, ମୁଁ ଅର୍ଚ୍ଚିତା। ଏବେ ତ ପାର୍ବଣର ସମୟ, ଘରକୁ ବାହାରିବା, ସାଙ୍ଗସାଥି ପରିବାରଙ୍କ ସହିତ ପୂଜାକୁ ସେଲିବ୍ରେଟ କରିବା, କିନ୍ତୁ କେବେ ବି ଭୁଲିବା ନାହିଁ, ଏବେ ବି କରୋନାର ଆତଙ୍କ ଯାଇନାହିଁ। ମାର୍କେଟ ଗଲାବେଳେ, ନୂଆ ଡ୍ରେସ୍ କିଣିଲା ବେଳେ 2 ଗଜ ଦୂରତା ରଖିବା, ଆସିଲା ମାନେ ତୁରନ୍ତ ହାତ ଧୋଇବା, ଯାହା ଜିନିଷପତ୍ର ଆଣିଥିବା ତାକୁ ମଧ୍ୟ କ୍ୱାରେଣ୍ଟାଇନ କରି ରଖିବା, କିଛି ଦିନ ପରେ ବ୍ୟବହାର କରିବା। ଏଇ ଛୋଟ ଛୋଟ କଥା ଯଦି ଆମେ ମାନିବା, ତାହେଲେ ନିଜେ ସୁରକ୍ଷିତ ରହିବା, ନିଜ ପରିବାରକୁ ସୁରକ୍ଷିତ ରଖିବା। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ସମସ୍ତେ ଏଇ ଗୋଟେ କଥା ମାନିବା, ତାହେଲେ ଆମେ ପୂଜା ପର୍ବକୁ ବି ଭଲରେ ସେଲିବ୍ରେଟ କରିବା, ନିଜେ ବି ସୁସ୍ଥ ରହିବା।
ହଁ ଭଉଣୀ, ଆପଣମାନେ ତ ଆଜିର କାର୍ଯ୍ୟକ୍ରମ ଶୁଣିଲେ, ତେବେ କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଚିଠି ଦେବା ପାଇଁ ଠିକଣାଟି ହେଉଛି ନାରୀ ମହଲ ବିଭାଗ, ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ଼୍ 753001। ତାହେଲେ ଭଉଣୀ, ଆଜିର କାର୍ଯ୍ୟକ୍ରମରୁ ଏଇଠୁ ବିଦାୟ ନେଇ ରହୁଛି ମୁଁ ହରପ୍ରିୟା ଦାସ। ନମସ୍କାର।